ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଆଷ୍ଟ୍ରୋଗୁରୁ ଚ୍ୟାନେଲକୁ, ତାହା ସହିତ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ଭିଡିଓଜର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଜୟ ସନ୍ତୋଷୀ ମା। ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଓଡ଼ିଶା ଆଷ୍ଟ୍ରୋଗୁରୁରେ। ଆଜି ଜାଣିବା ଯେ ଆଜି ଆପଣଙ୍କର ରାଶିମାନେ କ'ଣ କହୁଛନ୍ତି, କେମିତି ହବା ଆପଣଙ୍କର ଦିନ। ଆଜିର ସୁବିଚାରରୁ ଆରମ୍ଭ କରିବା।
ଆତ୍ମବିଶ୍ୱାସ। ଜୀବନର ପ୍ରତ୍ୟେକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ହେଲେ ନିଜେ ନିଜକୁ ବିଶ୍ୱାସ କରିବା ଶିଖନ୍ତୁ। ଗୁରୁ କୃପା। ଗୁରୁବାରର ଏହି ପବିତ୍ର ଦିନରେ ଗୁରୁଙ୍କର ଆଶୀର୍ବାଦ ହିଁ ଆପଣଙ୍କ ଜୀବନକୁ ଆଲୋକିତ କରିବ। କର୍ମର ଫଳ। କର୍ମ କରିବାରେ ଦେରି କରନ୍ତୁ ନାହିଁ, କାରଣ ସମୟ ଉପହାରଟିଏ ନିଶ୍ଚୟ ଦେବ। ଧୈର୍ଯ୍ୟର ଶକ୍ତି। ଧୈର୍ଯ୍ୟ ଧରନ୍ତୁ, ସବୁ ଭଲ ଜିନିଷକୁ ଜୀବନକୁ ଆସିବା ପାଇଁ ଟିକିଏ ସମୟ ଲାଗେ। ମା ବାପାଙ୍କ ସେବା। ଜୀବନରେ ମା ବାପାଙ୍କ ଖୁସିଠାରୁ ବଡ଼ କଲ୍ୟାଣ ଆଉ କିଛି ନାହିଁ। ଶାନ୍ତି ଓ କ୍ଷମା। ମନର ଶାନ୍ତି ପାଇଁ କ୍ରୋଧ ତ୍ୟାଗ କରନ୍ତୁ ଓ ଅନ୍ୟକୁ କ୍ଷମା କରିବା ଶିଖନ୍ତୁ। ଏକଚିତ୍ତ। ଲକ୍ଷ୍ୟ ପଥରେ ଏକଚିତ୍ତ ହୋଇ ଚାଲନ୍ତୁ, ସଫଳତା ନିଶ୍ଚୟ ଆପଣଙ୍କର ପଦଚୁମ୍ବନ କରିବ। ଶୁଭକାମନା। ଆଜିର ଏହି ଦିନଟି ଆପଣଙ୍କ ଓ ଆପଣଙ୍କ ପରିବାର ପାଇଁ ଆନନ୍ଦ ଓ ଶ୍ରଦ୍ଧାରେ ଭରିଯାଉ। ଆଜିର ପଞ୍ଚାଙ୍ଗ। ତାରିଖ 8 ଜାନୁଆରୀ 2026, ଦିନ ଗୁରୁବାର, ମାସ ମାଘ ମାସ, ପକ୍ଷ କୃଷ୍ଣ ପକ୍ଷ। ଆଜିର ତିଥି ଷଷ୍ଠୀ ସକାଳ 7ଟା 5 ମିନିଟ୍ ପର୍ଯ୍ୟନ୍ତ, ତାହାପରେ ସପ୍ତମୀ ତିଥି ପ୍ରାରମ୍ଭ ହେବ। ନକ୍ଷତ୍ର ପୂର୍ବ ଫାଲ୍ଗୁନୀ 12ଟା 24 ମିନିଟ୍ ପର୍ଯ୍ୟନ୍ତ, ତାହାପରେ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଲାଗିବ। ରାହୁକାଳ ମଧ୍ୟାହ୍ନ 1:46 ପିଏମ୍ରୁ 3ଟା 4 ମିନିଟ୍ ପର୍ଯ୍ୟନ୍ତ। ଆଜି ଦିନର ସବୁଠୁ ଅଶୁଭ ସମୟ। ଅଭିଜିତ ମୁହୂର୍ତ୍ତ ମଧ୍ୟାହ୍ନ 12ଟା 7 ମିନିଟ୍ରୁ 12ଟା 49 ମିନିଟ୍ ପର୍ଯ୍ୟନ୍ତ। ଆଜି ଦିନର ଅତି ଶୁଭ ସମୟ ମଧ୍ୟାହ୍ନ 12ଟା 44 ମିନିଟ୍ରୁ 12ଟା 26 ମିନିଟ୍ ପର୍ଯ୍ୟନ୍ତ। ଆଜି ଦିନର ଅତି ଶୁଭ ସମୟ। ବ୍ରହ୍ମ ମୁହୂର୍ତ୍ତ ସକାଳ 5ଟା 26 ମିନିଟ୍ରୁ 6ଟା 21 ମିନିଟ୍ ପର୍ଯ୍ୟନ୍ତ। ଚନ୍ଦ୍ର ରାଶି। ଆଜି ଚନ୍ଦ୍ରମା ସିଂହ ରାଶିରେ ବିରାଜମାନ ରହିବେ। ସୂର୍ଯ୍ୟ ରାଶି। ଆଜି ସୂର୍ଯ୍ୟ ଧନୁ ରାଶିରେ ବିରାଜମାନ ରହିବେ। ଓଡ଼ିଆ ପଞ୍ଜି ଅନୁସାରେ ଆଜି ଧନୁ 17 ଦିନ। ସୂର୍ଯ୍ୟ ଧନୁ ରାଶିରେ ଥିବାରୁ ଏହି ସମୟକୁ ଧନୁ ମାସ କୁହାଯାଏ, ଯାହାକି ଧାର୍ମିକ କାର୍ଯ୍ୟ ପାଇଁ ଖୁବ୍ ଶୁଭ। ବିଶେଷ ପର୍ବ। ରୁକ୍ମିଣୀ ଅଷ୍ଟମୀ ହେଲା ଭଗବାନ ଶ୍ରୀକୃଷ୍ଣଙ୍କର ପଟ୍ଟାମହିଷୀ ବା ଚିଫ୍ କ୍ୱିନ୍ ମା ରୁକ୍ମିଣୀଙ୍କର ଜନ୍ମ ଉତ୍ସବ। ବିଶେଷତ୍ୱ। ଏହି ପବିତ୍ର ଦିନଟି ମା ରୁକ୍ମିଣୀଙ୍କୁ ସମର୍ପିତ। ମା ରୁକ୍ମିଣୀଙ୍କୁ ମା ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି ଧରାଯାଏ। ନୀତି ନିୟମ। ଏହି ଦିନ ଭକ୍ତମାନେ ବ୍ରତ ରଖନ୍ତି ଓ ମା ରୁକ୍ମିଣୀ ଏବଂ ଭଗବାନ କୃଷ୍ଣଙ୍କର ବିଶେଷ ପୂଜା ଅର୍ଚ୍ଚନା କରନ୍ତି। ଫଳ। ବିଶ୍ୱାସ ଅଛି କି ଏହି ବ୍ରତ କଲେ ପାରିବାରିକ ଶାନ୍ତି ବା ହାରମୋନିୟସ୍ ଲାଇଫ୍ ଓ ସୁଖ ଦାମ୍ପତ୍ୟ ବା ହ୍ୟାପି ମ୍ୟାରିଡ୍ ଲାଇଫ୍ ପ୍ରାପ୍ତି ହୁଏ। ମାଙ୍କର କୃପାରୁ ଘର ଧନଧାନ୍ୟରେ ଭରିଯାଏ।
ବୃଷ ରାଶି, 8 ଜାନୁଆରୀ 2026, ଦିନ ଗୁରୁବାର। ଆଜିର ସମଗ୍ର ଫଳ। ଗୁରୁବାର ଦିନଟି ବୃଷ ରାଶିର ଜାତକମାନଙ୍କ ପାଇଁ ଗୋଟେ ମିଳିତ ଫଳ ପ୍ରଦାନ କରିବ। ଆଜି ଆପଣଙ୍କ ଉପରେ ମା ଲକ୍ଷ୍ମୀ ଓ ପ୍ରଭୁ ଶ୍ରୀ ବିଷ୍ଣୁଙ୍କର କୃପା ରହିବ। ଦିନର ଆରମ୍ଭ ବହୁତ ଉତ୍ସାହଜନକ ରହିବ, ମାତ୍ର ମଧ୍ୟାହ୍ନ ପରେ କିଛି ମାନସିକ ଦ୍ୱନ୍ଦ୍ୱ ବା କନଫ୍ୟୁଜନ ଦେଖାଦେଇପାରେ। ଆଜି ଆପଣ ନିଜ ଉପରେ ବିଶ୍ୱାସ ରଖନ୍ତୁ। ଲୋକମାନେ ଆପଣଙ୍କ କଥାକୁ ଗୁରୁତ୍ୱ ଦେବେ। ଆଜି ଆପଣ କିଛି ନୂଆ ଶିଖିବାର ସୁଯୋଗ ପାଇବେ। ସାମାନ୍ୟ ସଚେତନ ରହିଲେ ଆଜି ଆପଣ ପ୍ରତ୍ୟେକ କ୍ଷେତ୍ରରେ ବିଜୟୀ ହେବେ। କର୍ମ ଓ ବ୍ୟବସାୟ। ବ୍ୟବସାୟ କ୍ଷେତ୍ରରେ ଆଜି ଗୋଟେ ବିଶେଷ ଉନ୍ନତିର ଯୋଗ ଅଛି। ଯଦି ଆପଣ କିଛି ନୂଆ ପ୍ରଡକ୍ଟ ଲଞ୍ଚ କରିବାକୁ ଚାହୁଁଛନ୍ତି ବା ନୂଆ ଦୋକାନ ଖୋଲିବାକୁ ଚାହୁଁଛନ୍ତି, ତେବେ ଆଜି ଦିନଟି ବହୁତ ଭଲ। ହୋଲସେଲ୍ ବିଜନେସ୍, ଆଜି ଲାଭ ଅଧିକ ରହିବ। ପାର୍ଟନରସିପ୍, ପାର୍ଟନରଙ୍କ ସହିତ କିଛି ମତଭେଦ ହୋଇପାରେ, କିନ୍ତୁ କଥାବାର୍ତ୍ତା ଦ୍ୱାରା ତାହା ସମାଧାନ ହେବ। ନୂଆ ଇନଭେଷ୍ଟମେଣ୍ଟ, ଆଜି ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ଗୁରୁଜନଙ୍କ ପରାମର୍ଶ ନିଶ୍ଚୟ ନିଅନ୍ତୁ। ଆଜି ଆପଣଙ୍କ କର୍ମ ହିଁ ଆପଣଙ୍କ ପରିଚୟ ହେବ। ଆଳସୁଆ ବା ଲେଜିନେସ୍ ଠାରୁ ଦୂରରେ ରୁହନ୍ତୁ। ପ୍ରେମ ଓ ସମ୍ବନ୍ଧ।
ସମ୍ବନ୍ଧ ଦୃଷ୍ଟିରୁ ଆଜି ବୃଷ ରାଶିର ଜାତକମାନେ ବହୁତ ଭାଗ୍ୟଶାଳୀ। ଯଦି ଆପଣ କାହାକୁ ଭଲ ପାଉଛନ୍ତି ଓ ମନର କଥା କହିପାରୁନଥିଲେ, ତେବେ ଆଜି ନିଜର ଭାବ ପ୍ରକାଶ କରିବାର ଉତ୍ତମ ସମୟ। ପୁରୁଣା ବନ୍ଧୁଙ୍କ ସହିତ ଭେଟ ହୋଇପାରେ, ଯାହା ଆପଣଙ୍କ ମନକୁ ଖୁସି ଦେବ। ଆତ୍ମୀୟ ସ୍ୱଜନଙ୍କ ସହିତ କିଛି ବିଶେଷ ଆଲୋଚନାରେ ଆଜି ସମୟ ବିତିବ। ସମ୍ପର୍କରେ ବିଶ୍ୱାସ ରହିବ, ମାତ୍ର କ୍ରୋଧକୁ ନିୟନ୍ତ୍ରଣରେ ରଖନ୍ତୁ। କ୍ୟାରିୟର। କ୍ୟାରିୟର କ୍ଷେତ୍ରରେ ଆଜି ଆପଣଙ୍କୁ ନୂଆ ରେସ୍ପନ୍ସିବିଲିଟି ମିଳିପାରେ। ଅଫିସରେ ବସ୍ ଆପଣଙ୍କ କାମକୁ ପ୍ରଶଂସା କରିବେ। ସରକାରୀ ଚାକିରି। ଯଦି ଆପଣ ସରକାରୀ ଚାକିରି ପାଇଁ ପ୍ରସ୍ତୁତ ହେଉଛନ୍ତି, ତେବେ ଆଜି କିଛି ଭଲ ଖବର ମିଳିପାରେ। ପ୍ରମୋସନ। ପ୍ରମୋସନର ଅପେକ୍ଷାରେ ଥିବା ଜାତକମାନଙ୍କ ପାଇଁ ଆଜି ଦିନଟି ପଜିଟିଭ୍ ରହିବ। ନିଜ ସ୍କିଲ୍ସକୁ ଅପଗ୍ରେଡ୍ କରିବାକୁ ଚେଷ୍ଟା କରନ୍ତୁ। ଆଜି ଆପଣଙ୍କ ପ୍ରେଜେଣ୍ଟେସନ୍ ସ୍କିଲ୍ ଲୋକଙ୍କୁ ପ୍ରଭାବିତ କରିବ। ଲଭ୍ ଲାଇଫ୍। ଲାଇଫ୍ ପାର୍ଟନରଙ୍କ ସହିତ ଆଜି ଗୋଟେ ରୋମାଣ୍ଟିକ୍ ଡିନର ବା ଲଙ୍ଗ ଡ୍ରାଇଭ୍ର ପ୍ଲାନ୍ ହୋଇପାରେ। ଆଜି ଆପଣ ନିଜ ପାର୍ଟନରକୁ କିଛି ଗିଫ୍ଟ ଦେଇ ଖୁସି କରିପାରିବେ। ଜୀବନସାଥୀଙ୍କ ପାଖରୁ ସମ୍ପୂର୍ଣ୍ଣ ସହଯୋଗ ମିଳିବ। ମାତ୍ର ମନେ ରଖନ୍ତୁ, ଛୋଟ ଛୋଟ କଥାକୁ ନେଇ ତର୍କ ବିତର୍କ କରନ୍ତୁ ନାହିଁ। ପ୍ରେମିକ ପ୍ରେମିକାମାନେ ଆଜି ଗୋଟେ ନୂଆ ଦୃଷ୍ଟିକୋଣରୁ ନିଜ ସମ୍ପର୍କକୁ ଦେଖିବେ। ଘର, ପରିବାର, ଲାଭ। ଘରରେ ଆଜି ଗୋଟେ ଉତ୍ସବ ଭରା ବାତାବରଣ ରହିବ। ଫାଦର୍ସ ସପୋର୍ଟ। ପିତାଙ୍କ ପାଖରୁ କିଛି ବିଶେଷ ଲାଭ ମିଳିବ। ପ୍ରପର୍ଟି। ଯଦି ଜାଗା ବା ଘରକୁ ନେଇ କିଛି କୋର୍ଟ କେସ୍ ଚାଲିଛି, ତେବେ ଫଳ ଆପଣଙ୍କ ପକ୍ଷରେ ଆସିବ। ଫାଇନାନ୍ସିଆଲ ଗେନ୍। ଆକସ୍ମିକ ଭାବରେ କିଛି ଧନ ଲାଭର ଯୋଗ ଅଛି। ପୁରୁଣା ଧାର ଦେଇଥିବା ଟଙ୍କା ଆଜି ଫେରସ୍ତ ମିଳିପାରେ। ଘର ପାଇଁ କିଛି ନୂଆ ଜିନିଷ, ଇଲେକ୍ଟ୍ରୋନିକ୍ସ ବା ଫର୍ଣ୍ଣିଚର କିଣିବାର ଯୋଗ ଅଛି। ସ୍ୱାସ୍ଥ୍ୟ, ହେଲ୍ଥ। ସ୍ୱାସ୍ଥ୍ୟକୁ ନେଇ ଆଜି ସାମାନ୍ୟ ସଚେତନ ରହିବାକୁ ପଡ଼ିବ। ପେଟର ସମସ୍ୟା। ବାହାର ଖାଦ୍ୟ ଖାଇବା ଦ୍ୱାରା ପେଟରେ କଷ୍ଟ ହୋଇପାରେ। ମେଣ୍ଟାଲ ପିସ୍। ଯୋଗ ଓ ମେଡିଟେସନ କରିବା ଦ୍ୱାରା ମାନସିକ ଶାନ୍ତି ମିଳିବ। ଆଇ କେୟାର। ସ୍କ୍ରିନ୍ ଟାଇମ୍ ବା ମୋବାଇଲ, ଲ୍ୟାପଟପ୍ ସମୟ ସାମାନ୍ୟ କମ୍ କରନ୍ତୁ। ଆଜି ବିଶେଷ କରି ଜଳ ଅଧିକ ପାନ କରନ୍ତୁ, ଯାହା ଆପଣଙ୍କୁ ଆକ୍ଟିଭ ରଖିବ। ଭାଗ୍ୟଶାଳୀ କଲର ଧଳା ଓ ହଳଦିଆ। ଭାଗ୍ୟଶାଳୀ ନମ୍ବର 6 ଓ 9। ଭାଗ୍ୟଶାଳୀ ଦିଗ ଦକ୍ଷିଣ। ଧଳା ରଙ୍ଗ ଶାନ୍ତି ଓ ପବିତ୍ରତାର ପ୍ରତୀକ। ଆଜି ଧବଳ ରଙ୍ଗର ପୋଷାକ ପିନ୍ଧିବା ଦ୍ୱାରା ଆପଣଙ୍କ ମନରେ ସକାରାତ୍ମକ ବା ପଜିଟିଭ୍ ଭାବନା ଆସିବ ଓ ଆପଣଙ୍କ ପର୍ସନାଲିଟିରେ ଚମକ ଆସିବ। ଆଜିର ଉପାୟ। ଆଜି ଗୁରୁବାର, ତେବେ ଏହି ଉପାୟ ନିଶ୍ଚୟ କରନ୍ତୁ। ବିଷ୍ଣୁ ସହସ୍ରନାମ। ଆଜି ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ। ଦାନ। ହଳଦିଆ ରଙ୍ଗର ମିଠା ବା ଖାଦ୍ୟ ଗରିବଙ୍କୁ ଦାନ କରନ୍ତୁ। କାଳା ଘିଅ। ମନ୍ଦିରରେ ଦୀପ ଜଳାଇ ପ୍ରଭୁଙ୍କ ପାଖରେ ନିଜ ମାନସିକା ଜଣାନ୍ତୁ। ଗୁରୁ ପୂଜନ। ନିଜ ଗୁରୁ ବା ପିତାମାତାଙ୍କ ପଦ ସ୍ପର୍ଶ କରି ଆଶୀର୍ବାଦ ନିଅନ୍ତୁ।
ବନ୍ଧୁମାନେ, ଏଇ ଥିଲା ଆଜିର ସମ୍ପୂର୍ଣ୍ଣ ରାଶିଫଳ। ଜୀବନରେ ପରିବର୍ତ୍ତନ ନିତ୍ୟ, କିନ୍ତୁ ଭଲ ଭାବନା, ସକାରାତ୍ମକ ଚିନ୍ତା ଓ ମେହନତ ସଦା ଫଳ ଦେଇଥାଏ। ଆଶା କରୁଛି ଆଜିର ରାଶିଫଳ ଆପଣମାନଙ୍କ ଦିନକୁ ଅଧିକ ସୁନ୍ଦର କରିଦେବ। ଯଦି ଭିଡିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ଆଗାମୀ ଭିଡିଓର ନୋଟିଫିକେସନ୍ ସବୁଠୁ ଆଗେ ଆପଣଙ୍କୁ ମିଳିପାରିବ। ଭଗବାନଙ୍କ କୃପା ସଦା ଆପଣ ଓ ଆପଣଙ୍କ ପରିବାର ଉପରେ ରହୁ। ଆଜିର ଦିନ ସୁନ୍ଦର ଓ ମଙ୍ଗଳମୟ ହେଉ। ଜୟ ସନ୍ତୋଷୀ ମା। କାଲି ପୁଣି ରାଶିଫଳ ସହ ପୁନଃ ଦେଖାହେବ।